ତୁଳସୀ ଗଣନାଟ୍ୟର ମାଲିକ ଯିଏ ଅଛନ୍ତି ନାଣ୍ଡୁ ବାବୁ, ସେଠି କିଛି ଗୁଣ୍ଡା ଶ୍ରେଣୀୟ ଲୋକମାନଙ୍କୁ ଆଣିକି ପୁଅକୁ ସବୁବେଳେ ହାରାସ କରୁଛନ୍ତି। ତାକୁ ଏତେ ଜୋର କଥା କହିକି ସେ ଗୁଣ୍ଡାମାନଙ୍କ ଦ୍ୱାରା ଧମକ ଦେଇଛନ୍ତି ଯେ ସିଏ କାଲି ପୁରା ଫ୍ୟାଟ୍ ହେଇଯାଇଛି।
ଯାତ୍ରା ଜଗତରୁ ଆସିଲା ବଡ଼ ଖବର। ତୁଳସୀ ପାର୍ଟି ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ଥାନାରେ ଏତଲା। ଖଳନାୟକ ସାଇଙ୍କ ମା ଆଣିଲେ ସାଂଘାତିକ ଅଭିଯୋଗ। ଗୁଣ୍ଡା ଲଗାଇ ପୁଅକୁ ହାରାସ କରୁଛନ୍ତି ନାଣ୍ଡୁ ବାବୁ। ମାଲିକଙ୍କ ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କଲେ ମା। ହଁ ଆଜ୍ଞା, ପୁଣି ଯାତ୍ରା ଜଗତରୁ ଆସିଲା ବଡ଼ ଖବର। ତୁଳସୀ ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ନାଁରେ ବାଲିପାଟଣା ଥାନାରେ ହୋଇଛି ଅଭିଯୋଗ। ଖଳନାୟକ ସାଇ ସତ୍ୟଜିତ ପଣ୍ଡାଙ୍କୁ ହାରାସ କରୁଥିବାର ସାଂଘାତିକ ଅଭିଯୋଗ ଏବେ ମାଲିକଙ୍କ ନାଁରେ ଆସିଛି, ଯାହାର ଅଭିଯୋଗ ଅନ୍ୟ କେହି ନୁହେଁ, ଖଳନାୟକ ସାଇ ସତ୍ୟଜିତ ପଣ୍ଡାଙ୍କ ମା ଥାନାରେ ଅଭିଯୋଗ ଆଣିଛନ୍ତି। ପୁଅ ପଛରେ ଗୁଣ୍ଡା ଲଗାଇ ବାରମ୍ବାର ମାଲିକ ଦେଉଛନ୍ତି ଧମକ। ଜୀବନରୁ ମାରିଦେବା ଠାରୁ ଆରମ୍ଭ କରି ମଞ୍ଚ ଚଢ଼ାଇ ଦେବୁନି କହି ଧମକ ଚମକ ଦେଉଛନ୍ତି, ଯାହାକୁ ନେଇ ଡିପ୍ରେସନରେ ରହିଛନ୍ତି ଏବେ ସାଇ।
ତୁଳସୀ ଗଣନାଟ୍ୟର ଭିଲିଆନ ଯିଏ କରୁଛି ସାଇ, ତାଙ୍କର ମା ମୁଁ ପଦ୍ମିନୀ ଦାସ। ବାଲିପାଟଣା ଥାନାରେ ଯେହେତୁ ଆମର ଘର, ମୁଁ ବାଲିପାଟଣା ଆସିଥିଲି ଆଜି ଏଫଆଇଆର୍ କରିବା ପାଇଁ। କାରଣ ଆମର ତୁଳସୀ ଗଣନାଟ୍ୟର ମାଲିକ ଯିଏ ଅଛନ୍ତି ନାଣ୍ଡୁ ବାବୁ, ସେ ଆଜିକୁ 5-6 ଦିନ ହେବ ଯେବେଠୁ ପଡ଼ିଲାଣି ଯାତ୍ରାପାର୍ଟି ଆମର ଖଣ୍ଡଗିରିରେ, ସେଠି କିଛି ଗୁଣ୍ଡା ଶ୍ରେଣୀୟ ଲୋକମାନଙ୍କୁ ଆଣିକି ପୁଅକୁ ସବୁବେଳେ ହାରାସ କରୁଛନ୍ତି। ମେଣ୍ଟାଲି ପୁରା ଏମିତି ଭାବରେ କଥାବାର୍ତ୍ତା କରିକି ତାକୁ ଧମକାଉଛନ୍ତି ଯେ ସେ ମେଣ୍ଟାଲି ହାରାସ ହେଉଛି ସବୁବେଳେ। ଏକଥା ତ ସିଏ ଆମକୁ କେବେ କହୁନଥିଲା ଆଉ ଡରିକି, କିନ୍ତୁ କାଲି ତାକୁ ଏତେ ଜୋର କଥା କହିକି ସେ ଗୁଣ୍ଡାମାନଙ୍କ ଦ୍ୱାରା ଧମକ ଦେଇଛନ୍ତି ଯେ ସିଏ କାଲି ପୁରା ଫ୍ୟାଟ୍ ହେଇଯାଇଛି। ତାକୁ କିଛି ଆର୍ଟିଷ୍ଟ ଆଉ ପବ୍ଲିକ ଲୋକ ନେଇକି ତାକୁ ହସ୍ପିଟାଲାଇଜ୍ କରିଥିଲେ। ଆସିଲି ଏଫଆଇଆର୍ କରିବା ପାଇଁ, ଏବେ ଏଫଆଇଆର୍ କରିକି ଯାଉଛି ଏବଂ ମୁଁ ଆଜିଠାରୁ ଡିକ୍ଲାରେସନ୍ କରୁଛି ଯେ ମୋ ପିଲାକୁ ଆଉ ମୁଁ ତୁଳସୀ ଗଣନାଟ୍ୟକୁ ଯାତ୍ରା କରିବା ପାଇଁ ଛାଡ଼ିବି ନାହିଁ। ସେ ଯୁଆଡ଼େ ବି ଯାଉଛି କୁଆଡ଼େ ତାକୁ ଗାଡ଼ିରେ ଫଲୋ କରୁଛନ୍ତି। ଏମିତି ହେଲେ ପିଲାକୁ କେମିତି ମୁଁ ଛାଡ଼ିବି? କ'ଣ ମୋର ବି ଗୋଟେ ବୋଲି ପୁଅ, ମୁଁ ତାକୁ କେମିତି ଛାଡ଼ିବି ଯାତ୍ରା ପାର୍ଟିରେ ଯେ ତୁ ଯାଇକି ଏଇଭଳିଆ କର ବୋଲି? ତା ଲାଇଫ୍ ରିସ୍କ ଅଛି ନା।
ଯାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ବାଲିପାଟଣା ଥାନାରେ ପହଞ୍ଚି ମା ନାଣ୍ଡୁ ବାବୁଙ୍କ ନାଁରେ ଦେଇଛନ୍ତି ଅଭିଯୋଗ। ଯେଉଁ ଏଫଆଇଆରରେ ମା ପଦ୍ମିନୀ ଦାସ ଲେଖିଛନ୍ତି ଯେ ନାଣ୍ଡୁ ବାବୁ ତାଙ୍କ ପୁଅକୁ ମାନସିକ ନିର୍ଯାତନା ଦେବା ସହ ଧମକ ଚମକ ଦେଉଛନ୍ତି, ଯାହାପରେ ପୁଅ ଏବେ ଡିପ୍ରେସନକୁ ଚାଲିଯାଇଛି। କିଛି କହିବା ପୂର୍ବରୁ ଖାଲି ଭୋ ଭୋ ହୋଇ କାନ୍ଦୁଛି। ପୁଅ ଯୁଆଡ଼େ ଯାଉଛି ତାହା ପଛରେ ଗୁଣ୍ଡା ଲଗାଉଛନ୍ତି ମାଲିକ। କିଛି କରିବା ପୂର୍ବରୁ ଫୋନ ଯୋଗେ ଧମକ ଦେଉଛନ୍ତି ନାଣ୍ଡୁ ବାବୁ। ଆଉ ଏସବୁ ଘଟଣାକୁ ନେଇ ପୁଅ ଡିପ୍ରେସନରେ ରହିଛି ଏବଂ ଅଚାନକ ଅସୁସ୍ଥ ହୋଇପଡ଼ିଥିବାରୁ ମା ଏଭଳି ସାଂଘାତିକ ଅଭିଯୋଗ ମାଲିକଙ୍କ ନାଁରେ ଆଣିଛନ୍ତି। ସୂଚନା ଅନୁସାରେ ଗତକାଲି ମଞ୍ଚ ଚଢ଼ିବା ପୂର୍ବରୁ ସାହି ହଠାତ୍ ବେହୋସ ହୋଇପଡ଼ିଥିଲେ ଆଉ ଯାତ୍ରା ମଧ୍ୟ ଅଧାରୁ ବନ୍ଦ ହୋଇଥିଲା, ଯାହାକୁ ଦେଖି ଅନ୍ୟ କଳାକାର ଓ କମିଟି ମେମ୍ବର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ପୁଅର ଏଭଳି କିଛି ଅସୁସ୍ଥତା ଅବସ୍ଥା ଜାଣିବି ମାଲିକ ତାଙ୍କ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇ ନଥିଲେ। ଆଉ ନ୍ୟୁଜ୍ ଦେଖି ପୁଅର ଏଭଳି ଅବସ୍ଥା ଜାଣିବା ପରେ ହସ୍ପିଟାଲରେ ପହଞ୍ଚି ନାଣ୍ଡୁ ବାବୁଙ୍କ ଉପରେ ବର୍ଷିଛନ୍ତି। ସୂଚନା ଅନୁସାରେ ଗତ ବର୍ଷ ଯାତ୍ରା ଜଗତରେ ଚର୍ଚ୍ଚା ଏବଂ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ନାଣ୍ଡୁ ବାବୁ ଓରଫ ଅନନ୍ତ ନାରାୟଣ ଧଳ। ଯାତ୍ରା ଅଭିନେତ୍ରୀ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ନାଣ୍ଡୁ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ଏମିତିକି ତାଙ୍କ ସଂସାର ଭାଙ୍ଗି ଦେଇଥିବାର ମଧ୍ୟ ନାଣ୍ଡୁ ବାବୁଙ୍କ ନାଁରେ ଶ୍ରୀକ୍ଷେତ୍ର ଅଭିଯୋଗ କରିଥିଲେ। ଆଉ ଏବେ ଯାତ୍ରା ଖଳନାୟକ ସାଇଙ୍କ ମା ଆଣିଛନ୍ତି ଏଭଳି କିଛି ଅଭିଯୋଗ। ପୁଅକୁ ଧମକ ଦେଇ ଡିପ୍ରେସନରେ ଯାତ୍ରା ପାର୍ଟିରେ ରହିବାକୁ ବାଧ୍ୟ କରୁଛନ୍ତି ଏବଂ ପୁଅ ଅନ୍ୟ କୋଉଆଡ଼େ ଗଲେ ତା ପଛରେ ଗୁଣ୍ଡା ଲଗାଉଛନ୍ତି, ଯାହାକୁ ଭାବି ପୁଅ ଏବେ ଅସୁସ୍ଥ ହୋଇପଡ଼ିଛି। ଆଉ ଏସବୁ ଭିତରେ ମା ମଧ୍ୟ ଏକ ବଡ଼ ସୂଚନା ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି ପୁଅକୁ ଆଉ ତୁଳସୀ ଗଣ ନାଟ୍ୟକୁ ଅଭିନୟ କରିବା ପାଇଁ ଛାଡ଼ିବେ ନାହିଁ, ଯେଉଁଠି ମାଲିକ ପୁଅ ପ୍ରତି ଏତେ ଅତ୍ୟାଚାର କରୁଛନ୍ତି ଆଉ ଦିନ ରାତି ମାନସିକ ନିର୍ଯାତନା ଦେଉଛନ୍ତି। ପୂର୍ବରୁ ଭଲ ରହିଥିବା ବେଳେ ଏବେ ସାଇଙ୍କ ପ୍ରତି ମାନସିକ ନିର୍ଯାତନା ଦେଉଛନ୍ତି ନାଣ୍ଡୁ ବାବୁ, ଯାହାଙ୍କ ନାଁରେ ଥାନାରେ ଅଭିଯୋଗ କରି ପୋଲିସ ତୁରନ୍ତ ନାଣ୍ଡୁ ବାବୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ମା ଅଭିଯୋଗ ଆଣିଛନ୍ତି। ଖୋର୍ଦ୍ଧା ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।